ରାଷ୍ଟ୍ରୀୟ ଏକତା ଦିବସ ତଥା ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 148ତମ ଜୟନ୍ତୀ ଅବସରରେ ଜଳେଶ୍ୱର ବିଜେପି ପକ୍ଷରୁ ରାଇବଣିଆ ଦୁର୍ଗଦ୍ୱାର ଠାରୁ ଏକତାର ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଓ ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ଭାରତବର୍ଷରେ ବିବିଧତା ମଧ୍ୟରେ ଏକତାକୁ ପାଥେୟ କରି ଏକ ଭାରତ ଶ୍ରେଷ୍ଠ ଭାରତର ନାରାକୁ ସାକାର କରିବା ପାଇଁ ଜଳେଶ୍ୱର ଐତିହାସିକ ରାଇବଣିଆ ଦୁର୍ଗଦ୍ୱାର ଠାରୁ ହାତୀଗଡ଼ ହାଟ ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ଗଣଦୌଡ଼ ଆୟୋଜିତ ହୋଇଯାଇଥିଲା।
ଆଜି ଯୋଉ ଏକତା ପାଇଁ ଗଣଦୌଡ଼ ହଉଛି, ରନ୍ ଫର ୟୁନିଟି ବିଷୟରେ କଣ କହିବେ?
ସୁମତି ଦେ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର, ମହିଳା ମୋର୍ଚ୍ଚା।
ଆଜି ଗଣଦୌଡ଼ ହଉଛି, କଣ କହିବେ?
ସାରା ବିଶ୍ୱର ଯୋଉ ଆମର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ଆମ ବାଲେଶ୍ୱର ଜିଲ୍ଲାର ଆମର ଅତି ପ୍ରିୟ ସାଂସଦ ପ୍ରତାପ ନନାଙ୍କ ଆହ୍ୱାନ କ୍ରମେ ଆଜି ଯୋଉ ରାନ୍ ଫର ୟୁନିଟି, ଯୋଉ ଗଣଦୌଡ଼ ପାଇଁ କି ଯୋଉ ଆଜି ପ୍ରୋଗ୍ରାମ ହଉଛି, ଏ ପ୍ରୋଗ୍ରାମରେ ଆଜି ଯୁବବନ୍ଧୁ ମାନଙ୍କୁ ମୋର ଆହ୍ୱାନ, ସମସ୍ତେ ଆମେ ଏକତା ପାଇଁ ଯୋଉ ଗଣଦୌଡ଼, ଏକତା ହବା ଏବଂ ଆମ ଦେଶକୁ କେମିତି ତ୍ୱରାନ୍ୱିତ କରିକି ଆଗକୁ ବଢେଇବା, ଇଏ ଗୋଟିଏ ପ୍ରୟାସ ରହୁଛି।
ଦାସ ମୋଦିଙ୍କର ଆହ୍ୱାନ ଏବଂ ବାଲେଶ୍ୱର ଲୋକସଭାର ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ବଳିଷ୍ଠ ନେତୃତ୍ୱ ଆଧାରରେ ଆଜି ଏକ ଭାରତ ଶ୍ରେଷ୍ଠ ଭାରତର ନାରାକୁ ସାକାର କରିବା ପାଇଁ ଜଳେଶ୍ୱରର ଐତିହାସିକ ଦୁର୍ଗ ରାଇବଣିଆ ଦୁର୍ଗର ଐକ୍ୟ, ସୁରକ୍ଷା ଓ ଏଖଣ୍ଡତାକୁ ଆଧାର କରିକି ଏକତାର ଗଣଦୌଡ଼ ରାନ୍ ଫର ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ
ମାନେ ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ସମସ୍ତେ ଏକତ୍ରିତ ହେବା ଆଉ ଇଣ୍ଡିଆକୁ ସଶସ୍ତ୍ରୀକରଣ କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ଲୌହ ମାନବ ଯେମିତି ସବୁ ଆମ ଭାରତ ପାଇଁ କାମ କରିଛନ୍ତି, ଏ ଆଜି ଅମର ହେଇ ଅଛନ୍ତି, ସେ ପାଇଁ ତାଙ୍କର ଥିଲା ଯେ ଭାରତକୁ ଏକତ୍ରିତ କରିବା। ଏ ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତ୍ରିତକରଣ, ଆଉ କିଛି ନାହିଁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ପ୍ରଥମ ଗୃହମନ୍ତ୍ରୀ ମଧ୍ୟ ଥିଲେ, ଆଜି ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ରନ୍ ଫର୍ ୟୁନିଟି କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିକିରି ରଖିବା, ବିଶେଷ କରିକିରି ଯୁବପିଢ଼ିଙ୍କୁ ଆମେ।